ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ। ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ହେ, ଦେଖେ ଉଦର ଭାର।
ସେକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ।
ମା,
ଦେଖି ଜାନକୀ
ମା,
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ।
ମା, ମା,
କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେଇ, କୁହ କୁହ ଲକ୍ଷ୍ମଣ।
ମା, ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର ଘର୍ଷଣ ପଡ଼ିଲା ତ ମନେ ବନବାସର କାହାଣୀ ଗୋ, କିଛି ନ ଭାବ ମନେ, ଆମ୍ଭେ ଲେଉଟିବା ଚାରିଦିନେ ଗୋ, କିଛି ନ ଭାବ ମନେ।
ଆସକତ ମୋତେ ଲାଗୁଛି ଆହି ଲକ୍ଷ୍ମଣ ବୀର, ଶୟନ କରିବି ରଥକୁ କ୍ଷଣେ ଅପେକ୍ଷା କର। ଚଣ୍ଡାଳ ରାବଣ କଥା ତ ପଡ଼ିଯାଏ ମନର, ଧନୁଶର କରି ଧରିଣ ଜଗି ବସ ହେ ବୀର। 12 ବର୍ଷ ଜଗିଥିଲା ହେ ହୋଇଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ। ତମାଳ ମାଳତୀ ଛାଇରେ ଦେବୀ ବସିଲେ ଯାଇ, ଦେବୀ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ, ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ଦେବୀ ରଥୁ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ।